ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଦିନ ଅଛି ଆଜି ଓଲୋ। ତ ଆଜି ହେଉଛି ହ୍ୟାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ତ ସମସ୍ତଙ୍କୁ ହ୍ୟାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। କ୍ରିସ୍ ଆଜି ଗ୍ରାଣ୍ଡ ପ୍ୟାରେଣ୍ଟର ରୂପ ନେବ। ତ ଚାଲନ୍ତୁ ତାକୁ ରେଡ଼ି କରିବା। କ୍ରିସ୍, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ happy grandparents day କହିଦିଅ।
Happy Grandparents Day.
ହଁ, ଗୁଡ୍ ବାଏ। ଚାଲନ୍ତୁ କ୍ରିସ୍କୁ ଏବେ ରେଡ଼ି କରିବା। ଏ କ୍ରିସ୍, ରାଇମ୍ କହିଦେଲ। କ୍ରିସ୍, ରାଇମ୍ କହିଦେଲ। Chris, Shreyans, Shreyans, rhyme, rhyme, tell me rhyme. Grandma, grandpa, today is for you. Today is for you. You are very special. You are very special. ତାପରେ ତାପରେ କ୍ରିସ୍ ଆମର ସବୁ ଜାଣିଛି କିନ୍ତୁ କହୁନି। ଏଇଟା ହିଁ ତାର ଗୋଟେ ବଡ଼ ଅସୁବିଧା ହେଉଛି। ସେ ପଚାରିଲେ କିଛି କୁହେନି, ମାନେ ଜାଣିକି ଫୁଲାରେ। ତ ଲଭ୍ you two ଏମିତି କହିଦେବ ନା ଆଁ? ମୋ ସୁନାକୁ ଗିଫ୍ଟ ମିଳିବ କହିଲେ। କ୍ରିସ୍ ଏବେ ପୁରା ରେଡି, ପୁରା ଗ୍ରାଣ୍ଡ ପ୍ୟାରେଣ୍ଟ ହେଇଯାଇଛି ସିଏ, ମାନେ ଗ୍ରାଣ୍ଡ ଫାଦର ହେଇଯାଇଛି। ଆଉ ସେ ଏବେ ଯାଉଛି ସ୍କୁଲ। ସ୍କୁଲ ଆଜି କ୍ରିସ୍ର ପାଠ ପଢା ହବନି। ଆଜି କ୍ରିସ୍ ପୁରା ଏମିତି ପୁରା ଫେନ୍ସି ଡ୍ରେସ୍ ଭଳିଆ ବୁଲିବ ନା। ଇଏ ବୋପା, ଏ ବୁଢା ବୁଢା ନାଇଁ, ଆଉ କଣ ହେଇଛ? ନାଇଁ, ମୋ ସୁନ୍ଦୁରୁଟା ଲୋ, ସୁନ୍ଦୁରୁଟା ଆଁ।
Best of luck. ଆପଣମାନେ ଦେଖିଲେ, ଆଜି ଥିଲା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ଆକ୍ଚୁଆଲି ଥିଲା ନାହିଁ, ଅଛି। ତ ପିଲାମାନେ ସବୁ ସେଇଠି ଅଛନ୍ତି। ଆଉ ମୁଁ ଏବେ ଆକ୍ଚୁଆଲି ବାଜିଲାଣି, ଆଜି ସ୍କୁଲ ବହୁତ ଜଲ୍ଦି ଛୁଟି ହେଇଯିବ 10:30ରେ, 8:30, 10:30। ତ ଆମେ ଯାଇକି ଘରକୁ ପୁଣି ଆସିବୁ କ୍ରିସ୍କୁ ନେବା ପାଇଁ। ସବୁ ଛୋଟ ଛୋଟ ଛୁଆ ବହୁତ ଭଲ, ମାନେ ଜେଜେମା ଆଉ ଜେଜେବାପାଙ୍କର ଭେଷ ନେଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି, କାରଣ ଗୋଟେ ସ୍କୁଲରେ ଗୋଟେ ଆକ୍ଟିଭ ହେଲା ନା, ମନକୁ ଗୋଟେ ଖୁସି ଲାଗେ, ପିଲାମାନେ ବି ଆକ୍ଟିଭ ରହିବେ। କ୍ରିସ୍ ଆଜି ଜମା କାନ୍ଦେନି, କ'ଣ ପାଇଁ ନା ତାର ସିଏ ଆଜି ସ୍କୁଲ ଡ୍ରେସ୍ ପିନ୍ଧିନି, ସିଏ ଆଜି ଫ୍ୟାନ୍ସି ଡ୍ରେସ୍ ମାନେ ଗେଟଅପ୍ ନେଇଛି, ତ ସେ ଖୁସିରେ ଯାଇଛି। ତ ଆସୁ ସିଏ, ଦେଖିବା। ଆପଣମାନେ ତ ବ୍ଲଗ୍ ତ ଦେଖିଲେ, ଆଜି ଥିଲା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ତ ଛୁଆମାନେ ସବୁ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟମାନଙ୍କର ଭେଷ ନେଇକି ସ୍କୁଲ ଯାଇଥିଲେ। ତ ବହୁତ ଖୁସି ଲାଗିଲା ଦେଖି, କାରଣ ଛୋଟ ଛୋଟ ଛୁଆଙ୍କୁ ଏମିତି ରୂପରେ ଦେଖିବା ମାନେ ବହୁତ ମାନେ ଭଲ ଲାଗେ ଆଖିକି। I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆପଣମାନେ ଯିଏ ବି ମୋ ବ୍ଲଗ୍ରୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ନୂଆ ବ୍ଲଗ୍ ଆସିବ, ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ଆଉ ଯିଏ ବି ମୋର କିଛି ଫଲ୍ଟ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାକୁ ଠିକ୍ କରିବା ପାଇଁ ଟ୍ରାଏ କରିବି। କାରଣ ମୁଁ ଜାଣିନି ନା ମୋର କ'ଣ ମାନେ ଫଲ୍ଟ, ସେଇଟା ଆପଣମାନେ କହିପାରିବେ, ମାନେ ଭଲସେ କହିପାରିବେ କି କ'ଣ ମୋର ଫଲ୍ଟ ଅଛି, କ'ଣ ନାହିଁ। ତ ମୁଁ ଖୁସି ହେବି, ବହୁତ ଖୁସି ହେବି ମୋର କିଛି ଭୁଲ ବାହାର କଲେ ବି। ଆଉ କୁହନ୍ତୁ, ମୁଁ ଟ୍ରାଏ କରିବି। ଆଜ ଯଦି ଆପଣଙ୍କର କିଛି ଡିମାଣ୍ଡ ଅଛି, ମୁଁ କିଛି କେଉଁ ଟାଇପ୍ର ଭିଡ଼ିଓ ବନେଇବି, ସେ ଉପରେ ବି କମେଣ୍ଟ ଦେଇପାରନ୍ତି, ମୁଁ ଖୁସିର ସହିତ ବନେଇବି। ତ ଏବେ ମୁଁ ରହୁଛି। Thank you, tata, bye bye.